ପିଲାଟିଏ ଥିଲା ତୁମ ପରି, ଚେହେରା ତାହାର ସୂର୍ଯ୍ୟ ପରି। ଚତୁରତାରେ ତାକୁ ସରି କିଏ, ବସ୍ତାନି ଧରି ପାଠ ପଢ଼ିବାକୁ ଗଲା ସିଏ। ବତାସ ପବନ ଛାଡ଼ିଗଲା, ରାସ୍ତାରେ ଖାଲ ଢିପ ପାଣି ଜମିଥିଲା। ଛୋଟ ପିଲା ତାକୁ ଜଣା ନାହିଁ, ଆଣ୍ଠୁ ମାଡ଼ି ସିଏ ଗଲା ପଡ଼ି। ସେଠାରୁ ଘର ତା ବହୁ ଦୂର, ଭାବିଲା ଡେରି ମୋ ହେଲା ବେଳ। ଲାଜ ନକରି ସେ ପଡ଼ିଗଲା। ମାଷ୍ଟ୍ରେ ପଚାରିଲେ, ଏ ତୋର କ'ଣ ହେଲା? ଡରି ଥରି ମାଷ୍ଟରଙ୍କୁ କହିଲା, ଆସୁଥିଲି ଶୀଘ୍ର ଗୋଡ଼ ଖସିଗଲା। କହିଲେ, ଏଦିନେ ଦଶ ଅରଜିବ, ଗୁରୁଙ୍କ ବାକ୍ୟ ଅନ୍ୟଥା ନୋହିବ। ହେଲା ଦଶହରା ଛୁଟି ବେଳ, ତା ସାଙ୍ଗମାନଙ୍କୁ କଲା ମେଳ। ନିଜ ନିଜ ଘରୁ କୋଡ଼ି କୋଦାଳ ଗୋଡ଼ି ଆଣିବାକୁ ଗଲେ ବାହାର। ଗୋଡ଼ି ବାଲି ଗାଣ୍ଡୁଆରେ ଆଣି ସମତଳ ସବୁ ପକାଇଲେ କରି। ଗାଁଟି ତାର ବଡ଼ ମଫସଲ, ସାନ ବଡ଼ ଦେଖି ହେଲେ ଆଚମ୍ବିତ। କହିଲେ, ଏ ପିଲା ହେବ ବଡ଼, ଓଡ଼ିଶାରେ ରଖିବ ଗୌରବ। ଉତ୍କଳ ଥିଲା ଖଣ୍ଡ ଖଣ୍ଡ, କରିଲେ ତାହାକୁ ଏକ ଠୁଳ। ଉତ୍କଳରୁ ନାମ ପ୍ରଦେଶ ଓଡ଼ିଶା, ଉତ୍କଳ ସମ୍ମିଳନୀ କରିଲେ ପ୍ରତିଷ୍ଠା। କବିତା ଲେଖାରେ ବହୁତ ଚତୁର, ପ୍ରାଣ ବିନ୍ଦୁ ସିଏ ଓଡ଼ିଶା ମାଟିର। କବିତା ଦ୍ୱାରା ହିଁ କରିଲେ ଜାଗ୍ରତ, ମାତୃଭୂମି ତାଙ୍କ ପାଇଁ ବହୁ ଗର୍ବିତ। ବୃଦ୍ଧ ହୋଇଗଲେ ସିଏ ମାଟିରେ, ଉତ୍କଳ ଗୌରବ ନାମ ନେଇଗଲେ।